ପିଏମଶ୍ରୀ ମହେଶ୍ଚନ୍ଦ୍ରସୁଵାହୁସିଂହ ନୋଡାଲ ବିଦ୍ୟାପୀଠରେ ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପିଏମଶ୍ରୀ ମହେଶ୍ଚନ୍ଦ୍ରସୁଵାହୁସିଂହ ନୋଡାଲ ବିଦ୍ୟାପୀଠରେ ଏପ୍ରିଲ 4 ତାରିଖ ଦିନ ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ ପାଳନ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଗଡ଼ ପରଜଙ୍ଗ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାପାତ୍ର, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ମାଲ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସତ୍ୟବ୍ରତ ସାହୁ, ମହେଶଚନ୍ଦ୍ର ସୁବାହୁ ସିଂହ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂ ଓ ଏସ୍ଏମ୍ସି ଚେୟାରମ୍ୟାନ ଅନ୍ତର୍ଯାମୀ ନାୟକ ମଞ୍ଚାସୀନ ଥିଲେ। ତେବେ ଏହି ଉତ୍ସବ ମାଧ୍ୟମରେ କୁନି କୁନି ପିଲାମାନଙ୍କୁ କିପରି ଶିକ୍ଷା ବାଟିକାରେ ସାମିଲ କରାଯାଇ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଗୀତ, ଗପ ଓ ଖେଳ ମାଧ୍ୟମରେ ଗୁଣାତ୍ମକ ଶିକ୍ଷାଦାନ ଦିଆଯାଇପାରିବ, ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆୟୋଜିତ ଉତ୍ସବରେ ସିଆର୍ସିସି ଅଜିତ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବରେ ଯୋଗ ଦେଇଥିବା କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଦିବସ। ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ବଡ଼ ଭଲ ପ୍ରୟାସ, ଯେଉଁଥିରେ କି ଆଜି ଗୋଟିଏ ଗାଡ଼ି ବୁଲିଛି ବି ଯେ ଗାଁ ଗହଳିରେ କେମିତି କେହି ଅଶିକ୍ଷିତ ରହିବେନି, କେମିତି ପିଲାମାନେ ସ୍କୁଲକୁ ଆସିବେ, ସେଇ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ସ୍କୁଲ ଯିବା ଅଭିଯାନରେ ସ୍କୁଲ ଆସ, କେମିତି ଛୁଆମାନେ ମୂର୍ଖ ନ ହେଇକି ଶିକ୍ଷିତ ହେବେ, ଆଜିର ପିଲା ଆମର କାଲିର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଇ ଉଦ୍ଦେଶ୍ୟରେ ଏଇ ଖଡ଼ିଛୁଆଁ ଦିବସଟି କରାହେଇଛି। ସବୁ ପ୍ରତ୍ୟେକ ଗାଁରେ ଶିଶୁ ଶ୍ରମିକ ରହିବେନି କି ଅଶିକ୍ଷିତ ପିଲା ରହିବେନି। ଏଇ ପ୍ରୟାସଟି ବହୁତ ଭଲ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
26-27 ଶିକ୍ଷାବର୍ଷର ଆରମ୍ଭ। ତେଣୁ ସେଥିପାଇଁ ବ୍ଲକ ସ୍ତରୀୟ ଆମର ପ୍ରବେଶ ଉତ୍ସବ ପ୍ରୋଗ୍ରାମଟି ହେଇଯାଇଛି, ଯେଉଁଠିକି ପ୍ରାୟ ବହୁତ ଗୁଡ଼ିଏ ପିଲା ଆସିଛନ୍ତି, ଯେଉଁମାନେ ଶିଶୁ ବାଟିକା ହଉ, କ୍ଲାସ୍ ୱାନ୍ରେ ଆଡ଼ମିସନ୍ ଆଜି କରିଛନ୍ତି। ଇଏ ଖାଲି ଏଇ ସ୍କୁଲରେ ନାହିଁ, ବ୍ଲକର ସମସ୍ତ ସ୍କୁଲରେ ଆଜି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପ୍ରୋଗ୍ରାମଟି ହେଉଛି, ଯେଉଁଠି ବହୁତ ଗୁଡ଼ିଏ ପିଲା ଯେଉଁମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ ଏବଂ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବେ। ଆମେ ନିହାତି ପିଲାମାନଙ୍କୁ ଏନକରେଜ୍ କରୁଛୁ। ବିଭିନ୍ନ ପ୍ରକାର ସ୍କୁଲରେ ଥିବା ତାଙ୍କର ଯେମିତି ଷ୍ଟଲ୍ କରାଯାଇଛି, ଖେଳନାର ଷ୍ଟଲ୍ ହଉ, ଷ୍ଟଲ୍ ହଉ, ଷ୍ଟଲ୍ ମାଧ୍ୟମରେ 5 ଦିନିଆ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁ ହିସାବରେ ପିଲାମାନେ ନିଜ ନିଜର ଆକ୍ଟିଭିଟି କରିବେ। ଖାଲି ଯେ ଏଇ 5 ଦିନ ଆମେ ପିଲାଙ୍କୁ ଆକ୍ଟିଭିଟି କରିବା ସେୟା ନୁହେଁ, ଏଇ ପିଲାମାନଙ୍କୁ ନେଇକି ଆମେ ସ୍କୁଲରେ କେମିତି ଏଫଏଲ୍ଏନ୍ କାର୍ଯ୍ୟଟି ଆମେ ତ୍ୱରାନ୍ୱିତ କରିବା, ଶିକ୍ଷକମାନଙ୍କୁ ରିକ୍ୱେଷ୍ଟ କରିବୁ ସମସ୍ତ ପିଲାମାନଙ୍କୁ ଶିକ୍ଷାର କେମିତି ବୃଦ୍ଧି ହେବ, ସେମାନେ କିଛି ଯେମିତି ଜାଣିବେ ସ୍କୁଲରେ, ନିହାତି ଆମେ ସମସ୍ତେ ଚେଷ୍ଟା କରିବା।